ଶ୍ରୀଭଗବାନ୍ ଭଗବତାନାं च ମୁଖସ୍ଖଳିତମକ୍ଷରं ତ୍ରିଅକ୍ଷରं ମହାବୀଜं ଅନନ୍ତଂ तं ନିଯୋଜୟେନ୍। ଚତୁର୍ବିଂଶତି ବ୍ରାହ୍ମଣं ଚତୁଃଶ୍ଲୋକେ ଚ ନାରାୟଣं ନାରଦं ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ। ଅଷ୍ଟାଦଶସହସ୍ରେଷୁ କୃତ୍वा ସତ୍ୟବତୀ ସୁତଃ ଶୁକଭ୍ୟମୁପଦେଶେନ ପରୀକ୍ଷିतं ନିଯୋଜୟେନ୍। ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେନ୍। ମୂକं କରୋତି ବାଚାଳं ପଙ୍ଗୋଲଙ୍ଗୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍ତା କମଳନୟनं ଯୋଗବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭଗଭୟହର ସର୍ବଲୋକୈକନାଥं। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତାସ୍ତରଣନ୍ତି ଦିବୈସ୍ତବୈ ଅର୍ବେଦୈ ସଙ୍ଗं ପ୍ରଦକମପନିଷ ଦର୍ଗାୟन्ति च ସାମଗାं। ଧ୍ୟାନାବସ୍ଥିତତଗତନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟନ୍ତ ନ ବିଦୁଃସୁରାସୁରଗଣ ଦେବାୟ ତସ୍ମୈ ନମଃ। ଓଁ ନିଗମକଳ୍ପତରୋ ଗଳିतं ଫଳ ସୁଖମୁଖାଦମୃତସଂଯୁକ୍तं ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକ ଭୁବି ଭାବୁକା। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧାର ରାଧା ଦେବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ହେ ମାଧବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମହାପୁରାଣಂ ପ୍ରଥମ ସ୍କନ୍ଧଃ ଅଥ ପ୍ରଥମ ଅଧ୍ୟାୟ। ସୂତଙ୍କୁ ସନକାଦି ଋଷିମାନଙ୍କର ପ୍ରଶ୍ନ। ମଙ୍ଗଳାଚରଣ। ଜନ୍ମାଦସ୍ୟଂ ଯତୋ ନୟାଦିତରତ ସ୍ୱାର୍ଥସୋ ବିଜ୍ଞସ୍ୱରାଟ୍ ତେନେ ବ୍ରହ୍ମଂ ହୃଦାଜ ଅଧିକଭୟୋ ମୁହ୍ୟନ୍ତି ଯତ୍ସୂରୟଃ। ତେଜୋ ବାରିମୃଦା ଯଥା ବିନିମୟୋ ଯତ୍ରଂ ତ୍ରିସର୍ଗମୃଷା ଧାମ୍ନା ତେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି। ହେ ପରମାତ୍ମନ୍, ଆପଣଙ୍କ ଦ୍ୱାରା ହିଁ ଏହି ଚରାଚର ଜଗତର ଉତ୍ପତ୍ତି, ପାଳନ ଓ ସଂହାର କ୍ରିୟା ହେଉଛି। ଆପଣ ନିଜ ସଂକଳ୍ପରେ ହିଁ ଅନେକ ଜୀବଙ୍କୁ ନିର୍ମାଣ କରିଛନ୍ତି ତଥା ସେମାନଙ୍କର ଉପଯୋଗୀ ସକଳ ପ୍ରକାର ପଦାର୍ଥ ମଧ୍ୟ ଉତ୍ପନ୍ନ କରିଛନ୍ତି। ଅନ୍ୱୟ ରୂପରେ ଆପଣ ହିଁ ସମଗ୍ର ବିଶ୍ୱରେ ପୂର୍ଣ୍ଣ ହୋଇ ରହିଛନ୍ତି। ପୁଣି ବ୍ୟତିରେକ ରୂପରେ, ଅର୍ଥାତ୍ ଉପନିଷଦର ନେତି ନେତି, ଅର୍ଥାତ୍ ଏହା ନୁହେଁ ଏହା ନୁହେଁ ବାକ୍ୟ ଅନୁସାରେ ସମଗ୍ର ବିଶ୍ୱକୁ ବାଛି ଚାଲିଲେ ଆପଣ ହିଁ ଅବଶେଷ ରହନ୍ତି। ତେଣୁ ଆଦି, ମଧ୍ୟ ଓ ଅନ୍ତରେ ଆପଣ ହିଁ ବିଦ୍ୟମାନ। ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ ଏବଂ ସ୍ୱୟଂ ପ୍ରକାଶ ସ୍ୱରୂପ। ଆପଣ ହିଁ ନିଜେ ସଂକଳ୍ପ କରି ଚତୁର୍ମୁଖ ବ୍ରହ୍ମାଙ୍କୁ ବେଦଜ୍ଞାନ ପ୍ରଦାନ କଲେ। ଆପଣ ଏ ଯେଉଁ ବିଶ୍ୱ ନିର୍ମାଣ କରିଛନ୍ତି, ତା ଭିତରେ କି କୌଶଳ ରହିଛି ତାହା ବୁଝିବାକୁ ଚେଷ୍ଟା କରି ତଥା ବେଦବାକ୍ୟମାନଙ୍କର ତାତ୍ପର୍ଯ୍ୟ କ'ଣ ତାହା ବୁଝିବାକୁ ଚେଷ୍ଟା କରି ବିଦ୍ୱାନମାନେ ମଧ୍ୟ ମୋହିତ ହୋଇଯାଉଛନ୍ତି। ଆପଣ ବିଶ୍ୱ ନିର୍ମାଣ କରିବାକୁ ସଂକଳ୍ପ କରିବାରୁ ତ୍ରିଗୁଣାତ୍ମିକା ପ୍ରକୃତିରେ ବିଚଳନ ଘଟି ଚରାଚର ଜଗତ ଉତ୍ପନ୍ନ ହେଲା। ଆପଣ ହିଁ ହେଉଛନ୍ତି ଏହାର ଆଧାର। ବାସ୍ତବରେ ଆପଣ ହିଁ ବିଶ୍ୱ ରୂପରେ ରହିଛନ୍ତି। କିନ୍ତୁ ଯେପରି ସୂର୍ଯ୍ୟଙ୍କ ପ୍ରଖର କିରଣ ପ୍ରଭାବରେ ମୃତ୍ତିକାରେ ଜଳ ଅର୍ଥାତ୍ ମରୀଚିକା ଓ ଜଳରେ ସ୍ଥଳ ଭ୍ରମ ହୋଇଥାଏ, ଠିକ୍ ସେହିପରି ଏହି ତ୍ରିଗୁଣାତ୍ମିକା ସୃଷ୍ଟି ସତ୍ୟ ପରି ପ୍ରତୀୟମାନ ହେଉଛି। ଆପଣଙ୍କର ପ୍ରକୃତ ସ୍ୱରୂପ ମାୟାର ପରଦା ପଛରେ ଲୁଚି ଯାଉଛି। ମାୟା ଆପଣଙ୍କୁ ଡରି ରହିଥାଏ। ହେ ପ୍ରଭୁ, ଆମେ ଆପଣଙ୍କର ଶରଣାଗତ। ଆପଣଙ୍କୁ ଏତିକି ପ୍ରାର୍ଥନା ଯେ ଆପଣ କୃପା କରି ଏ ମାୟାର ଆବରଣକୁ ଦୂର କରିଦେଇ ଆପଣଙ୍କର ନିଜ ସ୍ୱରୂପ ଦର୍ଶନ କରନ୍ତୁ। ଆମେ ଆପଣଙ୍କର ସତ୍ୟ ସ୍ୱରୂପକୁ ଧ୍ୟାନ କରୁଛୁ। ଧର୍ମ ପ୍ରୋଯଜିତ କେତପୁତ୍ର ପରମୋ ନିର୍ମତ୍ସରାଣଂ ସତଂ ବେଦ୍ୟଂ ବାସ୍ତବମତ୍ରଂ ବସ୍ତୁ ଶିବଦಂ ତାପତ୍ରୟୋନ୍ମୂଳନಂ ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରଈଶ୍ୱରଃ ସଦ୍ୟଂ ହୃଦୟ ବରୁଦ୍ଧତେତ୍ର କୃତିଭିः ଶ୍ମଶ୍ରୁଭିଃ ବିସ୍ତତ୍କ୍ଷଣାତ୍। ମହାମୁନି ବେଦବ୍ୟାସଙ୍କ ଦ୍ୱାରା ରଚିତ ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ଧର୍ମ ଅର୍ଥାତ୍ ଶ୍ରେଷ୍ଠ ଧର୍ମ ଓ ବିଶୁଦ୍ଧ ଜ୍ଞାନ ହିଁ ନିରୂପଣ କରାଯାଇଛି। ଏହି ଭାଗବତ ଧର୍ମ ଆମ୍ଭମାନଙ୍କୁ ଜନ୍ମ ମୃତ୍ୟୁରୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରାଏ। ଯେଉଁ ସନ୍ଥଜନଙ୍କ ମନରେ କୌଣସି ପ୍ରକାର ବିକାର ନଥାଏ, ସେହି ଶୁଦ୍ଧ ହୃଦୟ ପୁରୁଷ ହିଁ ଏ ତତ୍ତ୍ୱ ଜାଣିପାରନ୍ତି। ଏହା ତ୍ରିବିଧ ତାପକୁ ସମୂଳେ ବିନାଶ କରି ପରମ କଲ୍ୟାଣ ଅର୍ଥାତ୍ ମୋକ୍ଷ ସାଧନା କରିଥାଏ। ଏପରି ଶ୍ରେଷ୍ଠ ଗ୍ରନ୍ଥ ଥାଉ ଥାଉ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ବା କ'ଣ? ପୁଣ୍ୟବାନ ଲୋକ ଏ ଗ୍ରନ୍ଥ ଶୁଣିବାକୁ ଇଚ୍ଛା କରିବା କ୍ଷଣି ତାଙ୍କ ହୃଦୟରେ ଈଶ୍ୱର ଆସି ଅବିଚଳିତ ଭାବରେ ପ୍ରତିଷ୍ଠିତ ହୋଇଯାଆନ୍ତି। ନିଗମ କଳ୍ପତରୋ ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତಂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ଶ୍ରୀମଦ୍ ଭାଗବତ ହେଉଛି ବେଦରୂପୀ କଳ୍ପବୃକ୍ଷର ସୁପକ୍ୱ ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇ ରହିଛି। ଶ୍ରୀ ଶୁକଦେବଙ୍କ ମୁଖ କମଳର ମକରନ୍ଦ ରସ ମିଶି ଏହା ଆହୁରି ଅଧିକ ପରମାନନ୍ଦମୟୀ ସୁଧାରେ ପୂର୍ଣ୍ଣ ହୋଇଯାଇଛି। ତେଣୁ ହେ ରସଜ୍ଞ ଭାବୁକ ଭକ୍ତଗଣ, ଏ ଦିବ୍ୟ ଅମୃତ ଏବେ ଭୂଲୋକରେ ସୁଲଭ ହୋଇଗଲା। ତେଣୁ ମୋକ୍ଷ ନ ହେବା ପର୍ଯ୍ୟନ୍ତ ୟାକୁ ବାରମ୍ବାର ପାନ କର। ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ନୈମିଷେ ନିମିଷ କ୍ଷେତ୍ରେ ଋଷୟୋ ସନକାଦୟଃ ସତ୍ରଂ ସ୍ୱର୍ଗାୟ ଲୋକାୟ ସହସ୍ରଂ ସମମାସତଃ। ଥରକର କଥା, ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ ଯେଉଁ ଭଗବାନଙ୍କର ଗୁଣଗାନ କରୁଥାନ୍ତି, ତାଙ୍କର ପରମ ପଦ ପାଇବା ମାନସରେ ପରମ ପୁଣ୍ୟମୟ କ୍ଷେତ୍ର ନୈମିଷାରଣ୍ୟରେ ସନକାଦି ଋଷିମାନେ ସହସ୍ର ବର୍ଷରେ ପୂର୍ଣ୍ଣ ହେଉଥିବା ଏକ ଜ୍ଞାନଯଜ୍ଞ ଅନୁଷ୍ଠାନ କଲେ। ତ ଏକଦା ତୁ ମୁନୟଃ ପ୍ରାତଃହୃତୋ ହୁତାଗ୍ନୟଃ ସତ୍କୃତଂ ସୁତମାସୀନଂ ପପ୍ରଚୁରିଦମାଦରାତ୍। ସେମାନେ ସକାଳେ ଅଗ୍ନିହୋତ୍ରାଦି ନିତ୍ୟକର୍ମ ସାରି ସୂତମୁନିଙ୍କୁ ପୂଜା ଅଭ୍ୟର୍ଥନା କଲେ ଏବଂ ତାଙ୍କୁ ଉଚ୍ଚ ଆସନରେ ବସାଇ ବଡ଼ ଆଦର ସହିତ ପଚାରିଲେ, ଋଷୟଉଚୁ ତୟା ଖଳୁ ପୁରାଣାନି ସେତିହାସାନି ଚାନଘ ଆଖ୍ୟାତାନ୍ୟପ୍ୟଧୀତାନି ଧର୍ମଶାସ୍ତ୍ରାଣି ଜାନ୍ୟୁତଃ। ଋଷିମାନେ ପଚାରିଲେ, ହେ ମହାନ ପୁଣ୍ୟ ପୁରୁଷ, ଆପଣ ସମସ୍ତ ଇତିହାସ, ପୁରାଣ ଓ ଧର୍ମଶାସ୍ତ୍ର ବିଧିପୂର୍ବକ ଅଧ୍ୟୟନ କରିଛନ୍ତି। ସେସବୁର ବ୍ୟାଖ୍ୟା ମଧ୍ୟ ଭଲ ରୂପେ ଜାଣିଛନ୍ତି। ଜାନି ବେଦବିଦା ଶ୍ରେଷ୍ଠୋ ଭଗବାନ ବାଦରାୟଣ ଅନ୍ୟ ଚ ମୁନୟ ସୂତ ପରାବରୋ ବିଦୋ ବିଦୁ। ଭଗବାନଙ୍କୁ ସଗୁଣ ଓ ନିର୍ଗୁଣ ରୂପରେ ଜାଣିଥିବା ବେଦବେତ୍ତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ବାଦରାୟଣ। ଅନ୍ୟ ମୁନିମାନେ ଯାହା କିଛି ଜାଣିଛନ୍ତି, ସେମାନଙ୍କର ଯେଉଁ ଯେଉଁ ବିଷୟରେ ଜ୍ଞାନ ଅଛି, ବାସ୍ତବିକ ରୂପରେ ଆପଣ ମଧ୍ୟ ତାହା ଜାଣନ୍ତି। ବେତ୍ତ୍ୱଂ ତ୍ୱଂ ସମ୍ୟତତ ସର୍ବ ତତ୍ତ୍ୱତସ୍ତଂ ଦନୁଗ୍ରହାତ୍ ଭୂୟୋ ସ୍ନିଗ୍ଧ ଶିଷ୍ୟସ୍ୟ ଗୁରବେ ଗୁହ୍ୟମପ୍ୟୁତଃ। ଆପଣଙ୍କ ହୃଦୟ ତ ବଡ଼ ସରଳ ଓ ଶୁଦ୍ଧ, ତେଣୁ ଆପଣ ଭଗବାନଙ୍କର କୃପା ଓ ଅନୁଗ୍ରହର ପାତ୍ର। ଗୁରୁଜନମାନେ ନିଜର ଶ୍ରଦ୍ଧାଳୁ ଶିଷ୍ୟଙ୍କୁ ଅତ୍ୟନ୍ତ ଗୁପ୍ତ କଥା କହିଦେଇଥାନ୍ତି।
ତତ୍ର ତତ୍ରଞ୍ଜସା ଯୁଷ୍ମନ୍ ଭବତା ଯତ୍ ବିନିଶ୍ଚିତಂ ପୁଂସମେକାନ୍ତକସ୍ୟୈୟ ସ୍ତନ୍ନ ସଂସିତୁମର୍ହସି। ତେଣୁ ହେ ଆୟୁଷ୍ମାନ, ସେହି ସବୁ ଶାସ୍ତ୍ର, ପୁରାଣ ଓ ଗୁରୁଜନଙ୍କ ଉପଦେଶ ମଧ୍ୟରୁ କେଉଁ ସାଧନାଟି କଳିଯୁଗର ଜୀବମାନଙ୍କର ପରମ କଲ୍ୟାଣର ସହଜ ଉପାୟ ବୋଲି ଆପଣ ନିର୍ଣ୍ଣୟ କରିଛନ୍ତି, ତା କୃପା କରି କହନ୍ତୁ। ପ୍ରାୟେଣାଳ୍ପୀୟୁଷ ସଭ୍ୟ କଳାବସ୍ମିନ୍ ଯୁଗେ ଜନାଃ ମନ୍ଦାସ ମନ୍ଦମତୟୋ ମନ୍ଦଭାଗ୍ୟାହୁପଦ୍ରୁତଃ। ପ୍ରାୟେଣ ଅଳ୍ପାୟୁଷୋ ସଭ୍ୟ କଳାବସ୍ମିନ୍ ଯୁଗେ ଜନାଃ ମନ୍ଦାସ ମନ୍ଦମତୟୋ ମନ୍ଦଭାଗ୍ୟଂ ଉପଦ୍ରୁତଃ। ଆପଣ ହେଉଛନ୍ତି ସନ୍ଥ ସମାଜର ଭୂଷଣ। ଏହି କଳି ଯୁଗରେ ଲୋକମାନଙ୍କର ଆୟୁ କମିଗଲାଣି। ସାଧନା କରିବାରେ ଲୋକଙ୍କର ରୁଚି ଓ ପ୍ରବୃତ୍ତି ମଧ୍ୟ ନାହିଁ କହିଲେ ଚଳେ। ଲୋକେ ଅଳସୁଆ ହୋଇଗଲେଣି। ସେମାନଙ୍କର ଭାଗ୍ୟ ତ ମନ୍ଦ, ତା ସାଙ୍ଗକୁ ବୁଦ୍ଧି ମଧ୍ୟ ସ୍ୱଳ୍ପ। ପୁଣି ସେମାନଙ୍କୁ ଘେରି ରହିଛି ନାନା ପ୍ରକାର ବାଧାବିଘ୍ନ। ଭୂରିନି ଭୂରି କର୍ମାଣି ଶ୍ରୋତବ୍ୟାନି ବିଭାଗଶଃ ଅତଃ ସାଧୁତ୍ର ଯତ ସାରଂ ସମୃଦ୍ଧୁତ୍ୟଂ ମନୀଷୟା ବ୍ରୂହିଣଂ ଶବ୍ଦଧାନାନଂ ଯେନାତ୍ମା ସମ୍ପ୍ରସୀଦତି। କେବଳ ସେତିକି ନୁହେଁ, ଶାସ୍ତ୍ର ବହୁତ, ପୁଣି ସେଥିରେ ବର୍ଣ୍ଣିତ ନାନା ସାଧନା ମଧ୍ୟରୁ ଗୋଟିଏ ସାଧନା ନିର୍ଣ୍ଣୟ କରିବା ମଧ୍ୟ ଦୁରୂହ ବ୍ୟାପାର। ସେଥିରେ ପୁଣି ଅନେକ ପ୍ରକାର କର୍ମ ଓ ତାର ଉପାୟ ବର୍ଣ୍ଣନା କରାଯାଇଛି। ସେସବୁ ଭିତରେ ଏତେ କଥା ରହିଛି ଯେ ତାକୁ ଭାଗ ଭାଗ ପରି ଶୁଣିବାକୁ ପଡ଼ୁଛି। ତେଣୁ ଆମର ଏତିକି ବିନତି ଅନୁରୋଧ ଯେ ଆପଣ ନିଜର ବୁଦ୍ଧି ବିବେକ ଦ୍ୱାରା ତହିଁରୁ ସାର ସାର କଥା ବାଛି ଆମକୁ କହନ୍ତୁ, ଯାହାଫଳରେ କି ଆମ ଅନ୍ତଃକରଣକୁ ଆଧ୍ୟାତ୍ମିକ ଶାନ୍ତି ଓ ପରମାନନ୍ଦ ମିଳିପାରିବ। ଆପଣଙ୍କ ମୁଖରୁ ଏ ବିଷୟରେ ଶୁଣିବା ପାଇଁ ଆମର ବିଶେଷ ଶ୍ରଦ୍ଧା ରହିଛି। ସୂତ ଜାନସି ଭଦ୍ରଂ ତେ ଭଗବାନ ସାତ୍ୱତାପତିଃ ଦେବକ୍ୟାଂ ବସୁଦେବସ୍ୟ ଜାତଜସ୍ୟ ଚିକୀର୍ଷୟା। ସୂତ ଜାନସି ଭଦ୍ରଂ ତେ ଭଗବାନ ସାତ୍ୱତାଂ ପତିଃ ଦେବକ୍ୟାଂ ବସୁଦେବସ୍ୟ ଜାତଜସ୍ୟଂ ଚିକୀର୍ଷୟା। ପ୍ରିୟ ସୂତ ମହାରାଜ, ଆପଣଙ୍କର ମଙ୍ଗଳ ହେଉ। ଯଦୁବଂଶୀମାନଙ୍କର ରକ୍ଷକ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ କ'ଣ କରିବାକୁ ବସୁଦେବଙ୍କ ଧର୍ମପତ୍ନୀ ଦେବକୀଙ୍କ ଗର୍ଭରୁ ଅବତୀର୍ଣ୍ଣ ହୋଇଥିଲେ, ତାହା ତ ଆପଣ ଜାଣନ୍ତି। ତନ୍ନଂ ଶୁଶ୍ରୂଷମାଣାନାମୟ୍ୟ ସଂଜ୍ଞାନୁବର୍ଣ୍ଣିତಂ ଯସ୍ୟାବତାର ଭୂତାନାଂ କ୍ଷେମାୟଂ ଚ ଭବାୟ ଚ। ତେଣୁ ହେ ଆତ୍ମସଦୃଶ ସୂତମୁନି, ଆମେ ଆପଣଙ୍କଠାରୁ ତାହା ଶୁଣିବାକୁ ଚାହୁଁଛୁ। ଦୟାକରି ତାହା ବର୍ଣ୍ଣନା କରନ୍ତୁ। କାରଣ ଭଗବାନଙ୍କ ଅବତାର ଜୀବମାନଙ୍କର ପରମ କଲ୍ୟାଣ କରିବା ନିମନ୍ତେ ଓ ସେମାନଙ୍କ ଭିତରେ ଭଗବତ ପ୍ରେମ ଅଭିବୃଦ୍ଧି ଘଟାଇବା ନିମନ୍ତେ ହିଁ ହୋଇଥାଏ। ଆପରଣଂ ସଂସ୍କୃତି ଘୋରଂ ଜନ୍ମାମ ବିବଶୋ ଗୃଣନ୍ ତତଃ ସଦ୍ୟୋ ବିମୁଚ୍ୟେତଂ ଯତ୍ ବିଭେତି ସ୍ୱୟଂ ଭୟମ୍। ଏହି ଜୀବ ଜନ୍ମ ମୃତ୍ୟୁ ରୂପୀ ସଂସାରର ଘୋର ଚକ୍ରରେ ଘୁରି ବୁଲୁଛି, କିନ୍ତୁ ଯେକୌଣସି ସ୍ଥିତିରେ ହେଉନା କାହିଁକି, ଏପରିକି ବାଧ୍ୟ ହୋଇ ମଧ୍ୟ ସେ ଯଦି ଭଗବାନଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରେ, ତେବେ ମଧ୍ୟ ସେହି ଜନ୍ମ ମୃତ୍ୟୁରୁ ତତ୍କାଳ ମୁକ୍ତ ହୋଇଯାଏ। କାରଣ ସ୍ୱୟଂ ଭୟ ବି ଭଗବାନଙ୍କୁ ଭୟ କରେ। ଯତ୍ପାଦଂ ସଂଶୟାସୂତ ମୁନୟୋ ପ୍ରଶମାୟନଃ ସଦ୍ୟଂ ପୁଣ୍ୟନ୍ତୁ ସ୍ପଷ୍ଟା ସ୍ୱଦୁର୍ନାପୋନୁସେବୟଃ। ହେ ସୂତମୁନି, ଗଙ୍ଗା ଜଳକୁ ବହୁଦିନ ଧରି ସେବନ କଲେ ମନୁଷ୍ୟ ପବିତ୍ର ହୋଇଯାଏ, କିନ୍ତୁ ପରମ ବିରକ୍ତ ଓ ଶାନ୍ତ ମୁନିଜନ ଭଗବାନଙ୍କ ଶ୍ରୀଚରଣର ଶରଣରେ ରହୁଥିବାରୁ ସେମାନଙ୍କର ସଙ୍ଗ ପାଇଗଲେ ସାଂସାରିକ ଜୀବ ତୁରନ୍ତ ପବିତ୍ର ହୋଇଯାଏ। କୋ ବା ଭଗବତସ୍ୟ ପୁଣ୍ୟଶ୍ଲୋକେଡ୍ୟକର୍ମଣଃ ଶୁଦ୍ଧିକାମ ନ ଶୃଣୁୟାତ୍ ଯଶ କଳିମଳାପହମ୍। ସେପରି ପୁଣ୍ୟାତ୍ମା ଭକ୍ତମାନେ ବି ଯାହାଙ୍କର ଲୀଳା ନିରନ୍ତର ଗାନ କରି ଚାଲନ୍ତି, ଆତ୍ମଶୁଦ୍ଧି ଚାହୁଁଥିବା ଏପରି କେଉଁ ମନୁଷ୍ୟ ଭଲା ସେଇ ଭଗବାନଙ୍କର କଳିମଳହାରୀ ପବିତ୍ର ଯଶ ଶ୍ରବଣ ନ କରିବ? ତସ୍ୟଂ କର୍ମଣୁଦାରାଣି ପରିଗୀତାନି ସୁରଭି ବ୍ରୂହିଣଃ ଶବ୍ଦଧାନାନାଂ ଲୀଳୟାଂ ଦଦତ କଳଃ। ପ୍ରଭୁ ଲୀଳା ଛଳରେ ହିଁ ଅବତାର ଗ୍ରହଣ କରନ୍ତି। ନାରଦାଦି ମହାତ୍ମାମାନେ ତାଙ୍କର ଉଦାର କର୍ମ ବିଷୟରେ ଗାନ କରନ୍ତି। ଆମ ଭଳି ଶ୍ରଦ୍ଧାଳୁମାନଙ୍କ ପ୍ରତି କୃପା କରି ଆପଣ ତାହାଙ୍କର ଲୀଳା ବର୍ଣ୍ଣନା କରନ୍ତୁ। ଅଥ ଖ୍ୟାଇ ହରେଦି ମରଣବତାର କଥା ଶୁଭ ଲୀଳାଂ ବିଦଧତେ ସୌରଃ ଈଶ୍ୱର ସାତ୍ମମାୟୟା। ହେ ବୁଦ୍ଧିମାନ ସର୍ବସମର୍ଥ ପ୍ରଭୁ ନିଜର ଯୋଗମାୟା ଦ୍ୱାରା ସ୍ୱଚ୍ଛନ୍ଦରେ ଲୀଳା କରନ୍ତି। ଆପଣ ସେଇ ଶ୍ରୀହରିଙ୍କର ମଙ୍ଗଳମୟୀ ଅବତାର କଥା ବର୍ଣ୍ଣନା କରନ୍ତୁ। ବୟଂ ତୁ ନଂ ବିତୃପ୍ୟାମ ଉତ୍ତମ ଶ୍ଲୋକ ବିକ୍ରମେ ଯତ୍ଶୂନ୍ୟତା ରସ ଜ୍ଞାନ ସ୍ୱାଦୁ ସ୍ୱାଦୁ ପଦେ ପଦେ। ପୁଣ୍ୟକୀର୍ତ୍ତି ଭଗବାନଙ୍କର ଲୀଳା ସତରେ ବଡ଼ ମଧୁର। ତେଣୁ ତାଙ୍କର ମହିମା ଯେତେ ଶୁଣିଲେ ବି ଆମକୁ ତୃପ୍ତି ମିଳିପାରୁନାହିଁ। କାରଣ ରସଜ୍ଞ ଶ୍ରୋତାମାନଙ୍କୁ ଭଗବାନଙ୍କ ଲୀଳା କଥାର ପ୍ରତ୍ୟେକ ପଦରୁ ନୂଆ ନୂଆ ରସ ଅନୁଭବ ହୋଇଥାଏ। କୃତବାନ କିଳ ବୀର୍ଯ୍ୟାଣି ସହ ରାମେଣ କେଶବ ଅତିମର୍ତ୍ୟାନି ଭଗବାନ ଗୂଢ଼କପଟ ମାନୁଷଃ। କଳିମାଗତମାଜ୍ଞାୟ କ୍ଷେତ୍ରସ୍ମିନ୍ ବୈଷ୍ଣବେ ବୟମ୍ ଆସୀନଂ ଦୀର୍ଘସତ୍ରେଣ କଥୟଂ ସକ୍ଷଣା ହରେଃ। ଭଗବାନ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟମୟ ସ୍ୱରୂପକୁ ଲୁଚାଇ ରଖି ବଳରାମଙ୍କ ସହିତ ମନୁଷ୍ୟ ରୂପରେ ଲୀଳା କରି ଯେଉଁ ଅଲୌକିକ ଅଦ୍ଭୁତ ପରାକ୍ରମ ପ୍ରକାଶ କଲେ, ତାହା କୌଣସି ମନୁଷ୍ୟ ପ୍ରକାଶ କରିପାରିବ ନାହିଁ। ସେହି ପରମାତ୍ମା ଶ୍ରୀହରିଙ୍କ କଥା ଶୁଣିବାକୁ ଆମର ବହୁତ ଉତ୍କଣ୍ଠା ଜାତ ହେଉଛି। କଳିଯୁଗ ଆସିଗଲାଣି ଜାଣି ଏହି ବୈଷ୍ଣବ କ୍ଷେତ୍ରରେ 1000 ବର୍ଷର ଏହି ଦୀର୍ଘକାଳୀନ ଅଧିବେଶନ ଅବସରରେ ଯଥେଷ୍ଟ ସମୟ ଦେଇ ଆପଣଙ୍କଠାରୁ ଭଗବାନଙ୍କର ମଙ୍ଗଳମୟୀ କଥା ଶୁଣିବାକୁ ଆମେ ଇଚ୍ଛା କରୁଛୁ। ତ୍ୱ ନଂ ସନ୍ଦର୍ଶିତୋ ଧାତ୍ର ଦୁସ୍ତରଂ ନିଶିତାର୍ଚିତಂ କଳି ସତ୍ୱହରଂ ପୁଂସ କର୍ଣ୍ଣଧାରଂ ଇବାର୍ଣବಂ। ତ୍ୱଂ ନଃ ସନ୍ଦର୍ଶିତୋ ଧାତ୍ର ଦୁସ୍ତରଂ ନିଶିତାର୍ଶତಂ କଳି ସତ୍ୱହରଂ ପୁଂସ କର୍ଣ୍ଣଧାରଂ ଇବାର୍ଣବಂ। କଳି ଯୁଗତ ପ୍ରାଣୀମାନଙ୍କର ଅନ୍ତଃକରଣର ପବିତ୍ରତା ଓ ଶକ୍ତି ନଷ୍ଟ କରିଦିଏ। ସାଗର ପାରି ହେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଯେପରି କେବେ କେମିତି ସୌଭାଗ୍ୟବଶତଃ ଦକ୍ଷ କର୍ଣ୍ଣଧାର ମିଳିଯାଆନ୍ତି, ଆପଣମାନଙ୍କୁ ଏ ଦୁସ୍ତର କଳିଯୁଗରୁ ପାରି କରିବା ପାଇଁ ସେହିପରି ଆପଣ ମିଳିଯାଇଛନ୍ତି। ବିଧାତା ହିଁ କୃପା କରି ଆପଣଙ୍କ ସହିତ ଆମର ମିଳନ ଘଟାଇଛନ୍ତି। ବ୍ରୂହି ଯୋଗେଶ୍ୱର କୃଷ୍ଣେ ବ୍ରହ୍ମଣେ ଧର୍ମବର୍ମଣି ସ୍ୱଂ କାଷ୍ଠଂ ମଧୁନୋପେତେ ଧର୍ମ କଂ ଶରଣଂ ଗତଃ। ବ୍ରୂହି ଯୋଗେଶ୍ୱର କୃଷ୍ଣେ ବ୍ରହ୍ମଣେ ଧର୍ମବର୍ମଣି ସ୍ୱଂ କାଷ୍ଠମଧୁନୋପେତେ ଧର୍ମ କଂ ଶରଣଂ ଗତଃ। ଧର୍ମ ରକ୍ଷକ ବ୍ରାହ୍ମଣ ଭକ୍ତ ତଥା ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ଚାଲିଯିବା ପରେ ଧର୍ମ ବର୍ତ୍ତମାନ କାହାର ଶରଣ ନେଇଛି? କୃପା କରି ଆମକୁ ତାହା ବି କହନ୍ତୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନୋ ପ୍ରଥମ ଅଧ୍ୟାୟଃ।